ବରଗଡ଼ରେ ଦୌଡ଼ରାଣୀ ଦୂତି ଚାନ୍ଦ। ଅର୍ଜୁନ ପୁରସ୍କାର ପାଇବା ପରେ ପ୍ରଥମ ବରଗଡ଼ ଗସ୍ତରେ ଆସିଛନ୍ତି ଦୂତି ଚାନ୍ଦ। ବରଗଡ଼ରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଦୂତି ବରଗଡ଼ ସହରରେ ରହି ପୂର୍ବରୁ ଖେଳ ଅଭ୍ୟାସ କରୁଥିଲେ। ପ୍ରତିଥର ସେ ମେଡାଲ ଜିତିବା ପରେ ବରଗଡ଼ ଆସିଥାନ୍ତି ବୁଲିବାକୁ। ଦୂତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ।
ଆମ ସହ ଅଛନ୍ତି ଦୌଡ଼ ରାଣୀ ଦୂତି ଚାନ୍ଦ, ଯିଏକି ଅର୍ଜୁନ ଆୱାର୍ଡ ପାଇଲା ପରେ ବରଗଡ଼କୁ ପ୍ରଥମ ଥର ଆସିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ପ୍ରଥମେ କଂଗ୍ରାଚୁଲେସନ ଦୂତି। ତ କ'ଣ କହିବେ, ଯେତେବେଳେ ଅର୍ଜୁନ ଆୱାର୍ଡ ପାଇଲା ପରେ ବରଗଡ଼କୁ ଆସିଛନ୍ତି, ଯେଉଁଭଳି ଭାବରେ ଆପଣଙ୍କ ଏ ଜାଗାରେ ସମ୍ବର୍ଦ୍ଧନା ଦେଉଥିଲେ, ତ ଆପଣଙ୍କର ଅନୁଭୂତି କିଭଳି ଥିଲା?
ମୋତେ ବହୁତ ନିଜକୁ ପ୍ରାଉଡ଼ ଫିଲ୍ ହେଲା, କାହିଁକିନା ନାଗରିକ ସମ୍ବର୍ଦ୍ଧନା ମୋତେ ଆଜି ଦିଆଗଲା ଏତେ କୋଭିଡ଼-19 ସିଚୁଏସନ୍ ସମୟରେ। ତ ମୋତେ ବହୁତ ଆନନ୍ଦ ଲାଗୁଛି। ମୁଁ ଯେଉଁ ସଫଳତା ଅର୍ଜନ କରିଥିଲି, ଅର୍ଜୁନ ଆୱାର୍ଡ଼ ପୁରସ୍କାର ପ୍ରାପ୍ତ ପାଇଥିଲି, ତ ସେଇ ଅବସରରେ ମୋତେ ଡକେଇକି ମୋତେ ସମ୍ବର୍ଦ୍ଧନା ଦିଆଗଲା, ନାଗରିକ ସମ୍ମାନ। ପ୍ରତ୍ୟେକ ଆସୋସିଏସନ୍ର ହେଡ଼୍ ଲୋକମାନେ ଆସିଥିଲେ ଆଉ ସୋସିଆଲ ଡିଷ୍ଟାନ୍ସ ସହିତ ମୋତେ ଦିଆଗଲା ଆଉ ବହୁତ ଭଲ ଲାଗିଲା ମୋତେ, କାହିଁକିନା ବରଗଡ଼ ମାଟିକି ତ ମୁଁ ପ୍ରାୟ ସବୁବେଳେ ଆସେ, ଯେତେବେଳେ ଗୋଟେ ଭଲ ସଫଳତା ପାଏ ସେଇ ସମୟରେ ଆସେ। ଆଉ ବରଗଡ଼ ମାଟିର ସମସ୍ତ ଜନସାଧାରଣଙ୍କୁ ବି ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି, ମା ସମଲେଶ୍ୱରୀଙ୍କୁ ବି ମଧ୍ୟ ପ୍ରଣାମ ଜଣାଉଛି।
ତ ଅର୍ଜୁନ ଆୱାର୍ଡ ପାଇଁ କେତେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା?
ଅର୍ଜୁନ ପାଇବାଟା ଏତେ ସହଜ ନୁହେଁ, ବହୁତ ସଂଘର୍ଷ କରିବାକୁ ପଡ଼ିଛି। ପ୍ରାୟ ସବୁ ଲୋକ ଜାଣିସାରିଲେଣି ମୁଁ ଯାହା ଯାହା ସଂଘର୍ଷ କରିଛି। ଆଉ ଦୀର୍ଘ ଦିନ ଧରି ମୋର କ୍ୟାରିୟର ଥିଲା। 2006 ମସିହାରେ ମୁଁ ଖେଳ ଆରମ୍ଭ କରିଥିଲି ଆଉ 2007ରେ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଲେଭେଲ୍ ମେଡ଼ାଲ ହାସଲ କରିଥିଲି। ଆଉ 2007ରୁ ଆଜି ପର୍ଯ୍ୟନ୍ତ କେବେ ପଛଘୁଞ୍ଚା ଦେଇନି। ଗୋଟେ ପରେ ଗୋଟେ ନ୍ୟାସନାଲ୍ ଲେଭେଲଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ୍ ଲେଭେଲ୍, ଏସିଆ ଲେଭେଲ୍ ସବୁ ଜାଗାରେ ସକ୍ସେସ୍ ପାଇଛି। ସେଇ ଅବସରରେ ମୋତେ ଅର୍ଜୁନ ଆୱାର୍ଡ଼ ମିଳିଲା ଆଉ ବହୁତ ପରିଶ୍ରମ କରିଥିଲା, ଯାହାର ଫଳ ମୋତେ ମିଳିପାରିଛି।
ତ କ'ଣ କହିବେ, ଯେ ସାଧାରଣ ମହିଳାମାନଙ୍କର କଥା କୁହନ୍ତୁ, ଯୁବକ ମହିଳାମାନେ ଯେଉଁମାନେ ଅଛନ୍ତି, ଯୁବତୀମାନେ, ସେମାନେ ଖେଳିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ପ୍ରଥମେ ଯୁବକ ଯୁବତୀଙ୍କ ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ କରିବି ଯେ ଖାଲି ପିଲାକୁ ପାଠ ପଢ଼ାଇବା ପାଇଁ ନୁହଁ, ପାଠ ସହିତ ଖେଳକୁ ମଧ୍ୟ ଆଡ଼୍ କରାଯାଉ, ଖେଳକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ। କାରଣ ଦିନ ଥିଲା ବାପା ମା ଖାଲି ଚାହୁଁଥିଲେ ପିଲାମାନେ ଖାଲି ପାଠ ପଢ଼ନ୍ତୁ, ପାଠ ପଢ଼ିଲେ ଭବିଷ୍ୟତରେ ଚାକିରି ଖଣ୍ଡେ କରିବେ, ପଇସା କମେଇବେ, ପରିବାର ଚଳାଇବେ। କିନ୍ତୁ ତାହା ଦେଖିବା ଯଦି ଖେଳରେ କିଛି କ୍ୟାରିୟର ନଥିଲା ସେ ସମୟରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଖେଳରେ ବହୁତ ଲୋକ ନିଜର ଭବିଷ୍ୟତ ବନେଇ ପାରୁଛନ୍ତି, କ୍ୟାରିୟର ବନେଇ ପାରୁଛନ୍ତି। ସରକାରଙ୍କ କ୍ଷେତ୍ର ହେଉ ବା ପ୍ରାଇଭେଟ୍ ସେକ୍ଟର ତରଫରୁ ଖେଳକୁ ବହୁତ ପ୍ରୋତ୍ସାହନ ଦିଆଯାଉଛି। ପ୍ରଥମତଃ କହିବି, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ହେଉଛନ୍ତି ମୋ ପାଇଁ ଜଣେ ଗଡ଼୍ ଫାଦର। ଆଉ ଫାଦର ହିସାବରେ ଗୋଟେ ଝିଅକୁ ଯେତିକି ସପୋର୍ଟ କରିବା କଥା ସେ କରି ଚାଲିଛନ୍ତି। ଆଉ 2013 ମସିହାରେ ପ୍ରଥମ ଥର ପାଇଁ ଲ ସ୍କୁଲରେ ମୁଁ ଆଡ଼ମିସନ୍ ନେଇଥିଲି, ସେବେଠୁ ମୁଁ ତାଙ୍କ ଷ୍ଟୁଡେଣ୍ଟ ହେଇକି ଅଛି ଆଉ ଆଜି ପର୍ଯ୍ୟନ୍ତ ବି ମଧ୍ୟ ମୁଁ ଲ କଣ୍ଟିନ୍ୟୁ କରୁଛି। ଆଉ ତା ଭିତରେ ଅନେକ ଖେଳରେ ମଧ୍ୟ ବହୁତ ନାଁ କରିଛି। ଆଉ ଆପଣ ଦେଖୁଥିବେ, ଯେତେକ ଭାରତ ବର୍ଷରେ ୟୁନିଭର୍ସିଟି ଅଛି, ନମ୍ବର 1 ହେଉଛି କିଟ୍ ୟୁନିଭର୍ସିଟି, ଯେଉଁଥିରେ କି ଖେଳକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। କ୍ରୀଡ଼ାର ଭିତ୍ତିଭୂମି ସବୁ ପ୍ରକାର ଅଛି, ଯେମିତି କ୍ରିକେଟ ହେଉ, ହକି ହେଉ, rugby, swimming pool, athletics, gym, ସବୁ ପ୍ରକାର କ୍ରୀଡ଼ାର ଭିତ୍ତିଭୂମି ଆଭେଲେବୁଲ୍ ଅଛି। ଆଉ ଗୋଟେ ୟୁନିଭର୍ସିଟି ଯେଉଁଟାକି ମାନେ ଛଅ ଛଅ ଜଣଙ୍କୁ ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍କୁ ତିଆରି କରିପାରିଛି। ତ ସେଇଭଳି ଅନୁଷ୍ଠାନରେ ମୁଁ ପଢ଼ିକି ମଧ୍ୟ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ତା ସହିତ ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏ ପ୍ରମୋଟକୁ ସ୍ପୋର୍ଟସକୁ ଏତେ ଭଲ ଭାବେ ପ୍ରମୋଟ କରିପାରୁଛନ୍ତି।
ଇଏ ଥିଲେ ଦୂତି ଚାନ୍ଦ, ଯିଏକି ବରଗଡ଼ ସହରକୁ ଅର୍ଜୁନ ଆୱାର୍ଡ ପାଇଲା ପରେ ଆସିଛନ୍ତି ଏବଂ କୋଭିଡ କଟକଣା ଭିତରେ ସମସ୍ତେ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଆଗାମୀ ଦିନରେ ଲକ୍ଷ୍ୟ ମଧ୍ୟ ରଖିଛନ୍ତି, ଅର୍ଜୁନ ଆୱାର୍ଡ ପାଇଲା ପରେ ପୁଣି ସେ ଖେଳକୁ ସୁଦୃଢ଼ କରିବେ ଏବଂ କୋଭିଡ କଟକଣା ଏବଂ କରୋନା ମହାମାରୀ ପାଇଁ ସମସ୍ତଙ୍କୁ ସେ ନିବେଦନ ମଧ୍ୟ କରିଛନ୍ତି କିଭଳି ଏହାକୁ ମୁକାବିଲା କରିବା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।